ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ତୁମ ପାଇଁ ଆଜି ଏକ ନୂଆ ଏକ ଖୁସି ଖବର ନେଇ ଆସିଛି, ଯେଉଁଟାକି OSSSC ତରଫରୁ ଯେଉଁ ଆଗାମୀ ମାନେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ତୁମର RI, ARI, ଅମିନ ଆଉ SFS, ଏହାର ପ୍ରିପାରେସନ୍ ଆମେ ଆମ ଚ୍ୟାନେଲରେ ଆଜିଠୁ ଆମେ ଆରମ୍ଭ କରିଦେବା। ତ ସାଙ୍ଗମାନେ, ତୁମେମାନେ ତ ଜାଣିଛ, ମାନେ ଗୋଟିଏ ଚାକିରି ପାଇବାକୁ ବହୁତ କଷ୍ଟ କରିବାକୁ ପଡ଼େ। 6 ମାସ, ଗୋଟିଏ ବର୍ଷ ଧରି ବହୁତ ପରିଶ୍ରମ କରିବାକୁ ପଡ଼େ, ତାପରେ ଯାଇ ଗୋଟିଏ ସକ୍ସେସ୍ ମିଳିପାରେ, ହଁ ନା ନାହିଁ? ତାପରେ ବି ଦେଖ, ଯିଏ ପରିଶ୍ରମ କରୁଛି, ଖାଲି ପରିଶ୍ରମ କରୁଛି କହିଲେ ହେବନି। ତାକୁ ପୁଣି ଭଲ ଗାଇଡ଼ ଦରକାର, ଭଲ କଣ୍ଟେଣ୍ଟ ଦରକାର, ଭଲ ପ୍ରାକ୍ଟିସ୍ ଦରକାର, ମକ୍ ଟେଷ୍ଟ ଦରକାର, ଯାହାଫଳରେ ଯାଇ ସେ ଶେଷରେ ଯାଇ ପରିଶ୍ରମ ତାର ମାନେ କାମରେ ଆସିବ। ତ ଜଣେ କେବଳ ଖାଲି ପରିଶ୍ରମ କହୁଛି କହିଲେ ହେବନି, ତାକୁ ଠିକ୍ ୱେରେ ପରିଶ୍ରମ କରିବା ନିହାତି ଦରକାର। ତ ଚାକିରି ତ ନିହାତି ଦରକାର। ତ ସାଙ୍ଗମାନେ, ଆମେ କ'ଣ କରିବା ନା, ଆଜିଠୁ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ OSSSCର ଯେଉଁ ଆଗାମୀ ଯେଉଁ ଆସୁଛି ମାନେ ରିକ୍ରୁଟମେଣ୍ଟ RI, ARI, ଅମିନ ଆଉ SFS, ଯେଉଁଟାକି ତୁମର ଜୁଲାଇ ମାସରେ ଆସିବାର ଅଛି, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଏକ୍ଜାମ୍ ପରେ ଇଲେକ୍ସନ୍ ଆସିଯିବ, ତାପରେ କିଏ ଜାଣେ ପୁଣି କେବେ ରିକ୍ରୁଟମେଣ୍ଟ ଆସିବ। ତ ଭାବିନିଅ, ଏଇଟା ତୁମର ହେଉଛି ଶେଷ ସୁଯୋଗ। ୟା ପରେ କିଏ ଜାଣେ ଆଗାମୀ ନିର୍ବାଚନ ପରେ ତୁମର ରିକ୍ରୁଟମେଣ୍ଟ ଆସିବ କି ନ ଆସିବ, ସେଇଟା କିଛି କହିହେବନି। ତ ସେଥିପାଇଁ ଆମେ ତୁମ ପାଇଁ ଏକ ନୂଆ ପ୍ରଚେଷ୍ଟା ମାନେ ଚେଷ୍ଟା ସୃଷ୍ଟି କରୁଛୁ। କ'ଣ ନା, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ତୁମକୁ କ'ଣ କରିପାରିବୁ ନା, କମ୍ପ୍ଲିଟ୍ OSSSCର ଯେଉଁ ରିକ୍ରୁଟମେଣ୍ଟ ଆଗକୁ ବାହାରିବାର ଅଛି, ତାହାର ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ କରିପାରିବ। ଆଉ ମୁଁ ତୁମକୁ କଥା ଦେଉଛି ଯେ ମୁଁ ତୁମକୁ ଗୋଟିଏ, ଦୁଇଟି, ତିନିଟି କ୍ଲାସ୍ରେ ଗୋଟେ ସର୍ଟକଟ୍ ୱେରେ ତୁମକୁ ମୁଁ କ୍ଲାସ୍ ସାରିବିନି, ବୁଝିହେଲା ନାହିଁ? ତୁମକୁ ପୁରା ଡିଟେଲ୍ସ ଭାବରେ ପ୍ରତି ଟପିକ୍ ୱାଇଜ୍ କ'ଣ କରାଯିବ, ଥିଓରି କରାଯିବ। ତାପରେ କ'ଣ କରାଯିବ, ସେଇ ଥିଓରି ସରିଲା ପରେ ପୁଣି ତୁମ ପାଇଁ କ'ଣ ପ୍ରାକ୍ଟିସ୍ ସେସନ୍ ରଖାଯିବ, ତାପରେ ପୁଣି ତୁମକୁ ମକ୍ ଟେଷ୍ଟ ମଧ୍ୟ ଦିଆଯିବ। ବୁଝିହେଲା ନା ନାହିଁ? ଦେଖ, ଖାଲି କଥାରେ କହିଲେ ହେବନି, ଆମକୁ କାମକୁ କାମରେ କରିବାକୁ ଦେଖାଇବାକୁ ପଡ଼ିବ। ଲୋକେ କହିବେ, ଇଏ ତ ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ କ'ଣ କରିବ, ୟାର 50ଟି ସବସ୍କ୍ରାଇବର୍ ଅଛି। ଏମିତି କିଛି ନାହିଁ। ତୁମେ ଜିନିଷ ଦେଖ, କଣ୍ଟେଣ୍ଟ ଦେଖ, ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲ୍ ସହ ତୁମେ ଯୋଡ଼ି ହୁଅ। ଯଦି ଭଲ ଲାଗୁନି, ମୁଁ କହିବି ତୁମେ ଅନ୍ୟ ଚ୍ୟାନେଲ୍ ଦେଖିପାର। କାହିଁକିନା ଯଦି ତୁମକୁ ଭଲ ନ ଲାଗୁଛି ଆଉ ଯଦି ତୁମେ ଆମ ଉପରେ ବିଶ୍ୱାସ କରି ଯଦି ତୁମେ କ୍ଲାସ୍ ଗୁଡ଼ିକ କରୁଛ, ଯଦି ସଫଳ ନ ହେବ, ତ ସେଇର ପରିଣାମ ମାନେ ଯାହା ହେବ, ଆମେ ତା'ର ଦୋଷୀ ହେବୁ। ସେଥିପାଇଁ କ'ଣ, ଆମ ଚ୍ୟାନେଲ୍ ଉପରେ ବିଶ୍ୱାସ ରଖ। ତୁମ ପାଇଁ ଆମେ ନିହାତି ଭାବରେ ଗୋଟେ ଭଲ କଣ୍ଟେଣ୍ଟ ଆଣିକି ଏଇ ଏକ୍ଜାମ୍ ତୁମକୁ କ୍ଲିୟର୍ କରାଇ ଦେଇପାରିବୁ। ତ ସେଥିପାଇଁ ଆମେ କ'ଣ କରୁଛୁ ନା, ଆଜି ତୁମ ପାଇଁ ମୁଁ ଏକ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରଖିଛି। ସେଇ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଏଇ ଯେଉଁ OSSSCର ଏଇ ଯେଉଁ ପୋଷ୍ଟ ଗୁଡ଼ା ବାହାରିବାର ଅଛି, ଏହାର ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍କୁ ଆମେ ଆଜି ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଆଉ ତାହା ସିଲାବସ୍କୁ ଦେଖି ଆମେ ପୁରା ପୂର୍ଣ୍ଣ ସିଲାବସ୍କୁ ଆମେ 2-3 ମାସ ମଧ୍ୟରେ କ'ଣ କରିବା ନା, କମ୍ପ୍ଲିଟ୍ କରିଦେବା। ଯେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିଛି, ସେଇ ପର୍ଯ୍ୟନ୍ତ ଆମେ କ'ଣ କରିବା, ଆମ ଥିଓରିକୁ ସାରିଦେବା। ଆଉ ଯେତେବେଳେ ନୋଟିଫିକେସନ୍ ଆସିଯିବ, ସେତେବେଳେ ଆମେ କ'ଣ କରିବା, ପୁଣି ଆମ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିଦେବା, ପୁଣି ରିଭିଜନ୍ ଆମେ ଷ୍ଟାର୍ଟ କରିଦେବା। ତ ବୁଝିପାରିଲ ନା ନାହିଁ? ଯେତେ ପର୍ଯ୍ୟନ୍ତ ପରୀକ୍ଷା ମାନେ ପରୀକ୍ଷା ତୁମ ଆସିଯିବ, ପରୀକ୍ଷା ପର୍ଯ୍ୟନ୍ତ ଆମେ ନିହାତି ଭାବରେ ଦୁଇଥର ସେ ଥିଓରିକୁ ଆମେ କଭର୍ କରିସାରିଥିବା। ବୁଝିହେଲା ନାହିଁ? ତ ସେଥିପାଇଁ ଆମକୁ କ'ଣ ଲଗାତାର ପ୍ରୟାସ କରିବାକୁ ପଡ଼ିବ ଆଉ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବାକୁ ପଡ଼ିବ। ତ ତୁମକୁ ଯଦି ଭଲ ଲାଗୁଛି ସାଙ୍ଗମାନେ, ତ ନିହାତି ଭାବରେ ତୁମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ପାରିବ। ଆଉ କ'ଣ ହୁଏ ନା, ଆମ ଯେଉଁ ଚ୍ୟାନେଲ୍ ରହିଛି, ଚ୍ୟାନେଲ୍ ମାଧ୍ୟମରେ ତୁମେ ପ୍ରତିଦିନ କୁଇଜ୍ ଦେଇପାରିବ, ଡେଲି କୁଇଜ୍ ଦେଇପାରିବ ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଟାକି ମେହେର ଷ୍ଟଡି ସେଣ୍ଟର ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍। ଏଥିରେ ତୁମେ ଡାଇରେକ୍ଟ ଜଏନ୍ ହୋଇପାରିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତୁମ ସେଥିରେ ଯାଇ ତୁମେ ଜଏନ୍ ହୋଇକି ଆମ ଚ୍ୟାନେଲ୍ ମାଧ୍ୟମରେ ଟପିକ୍ ୱାଇଜ୍ ତୁମେ କ'ଣ କରିବ ନା, କୁଇଜ୍ ଦେଇପାରିବ। ତ ସାଙ୍ଗମାନେ, ଆଜି ଆମେ ସିଲାବସ୍କୁ ଡିସ୍କସନ୍ କରିବା। ତାପରେ ଆମେ କ'ଣ କରିବା ନା, ପ୍ରତିଦିନ ଦୁଇଟି, ତିନିଟି, ଚାରିଟି ଲେଖାଏଁ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ସିଲାବସ୍ଟି କଭର୍ କରାଇଦେବି। ତ ଚାଲ, ଆମେ ଡିଟେଲ୍ସ ଭାବରେ ଏହାର ସିଲାବସ୍କୁ ଦେଖିବା। ଦେଖ, OSSSC recruitment 2023ର ଦେଖ, ଏହାର ଏକ୍ଜାମ୍ ପ୍ୟାଟର୍ନ କ'ଣ ହେବ? ତ ଦେଖ, ଏହାର ଏକ୍ଜାମ୍ ପ୍ୟାଟର୍ନରେ ଯାହା ଏକ୍ସପେକ୍ଟ କରାଯାଉଛି, ପୂର୍ବ ବର୍ଷର ସିଲାବସ୍ ଅନୁସାରେ ଯାହା ଆମକୁ ମାନେ ଆମେ ଯାହା ଜାଣିଛୁ, ସେଇ ଅନୁସାରେ ଏହି ସିଲାବସ୍କୁ ରଖାଯାଇଛି। ମାନେ ଇଏ ହେଉଛି ଏକ୍ସପେକ୍ଟେଡ଼, ବୁଝିଲା ନା? ଯେତେବେଳେ ପୁରା ନୋଟିଫିକେସନ୍ ବାହାରିବ, ସେତେବେଳେ ଜଣାପଡ଼ିବ, କିଛି ଚେଞ୍ଜ ଚାଞ୍ଜ ହେଇପାରେ। କିନ୍ତୁ ଲାଗୁନି ସେମିତି କିଛି ଚେଞ୍ଜ ଚାଞ୍ଜ ହେବ ବୋଲି, କାହିଁକିନା ଏଇଟା ପ୍ରାୟତଃ ଚେଞ୍ଜ ହୁଏନି। ତ ଦେଖ, ଏହାର ପ୍ୟାଟର୍ନ ଦେଖ।
ଏହାର ପ୍ୟାଟର୍ନ ରହିଛି ଟୋଟାଲି ଆମର ପାଞ୍ଚ, ମାନେ ପାଞ୍ଚଟି ସବଜେକ୍ଟ, ଯେପରି ଜେନେରାଲ ନଲେଜ୍। କ'ଣ ଅଛି? General knowledge, teaching aptitude, sorry, aptitude ମାନେ ତୁମର ମ୍ୟାଥ୍, ଇଂଲିଶ, ବେସିକ୍ କମ୍ପ୍ୟୁଟର ଆଉ ଓଡ଼ିଆ ଲାଙ୍ଗୁଏଜ୍। ଦେଖ, ଏଥିରେ କ'ଣ ହେଇଛି ନା ତୁମର ଜେନେରାଲ ଲାଙ୍ଗୁଏଜ୍ରୁ ଆସିବ 40 ମାର୍କ, ଯେଉଁଟାକି ତୁମର ରହିବ 40 ମାର୍କ। ସେହିପରି ଆପ୍ଟିଚ୍ୟୁଡ଼୍ ମାନେ ମ୍ୟାଥ୍ରୁ ଆସିବ ତୁମର 40 ମାର୍କ, ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ରହିବ 1 ମାର୍କ, ଯେଉଁଟାକି ତୁମର 40 ମାର୍କ। ସେହିପରି ଇଂଲିଶ ମଧ୍ୟ ତୁମର 40 ମାର୍କ ରହିବ, ଆଉ ତାହାର ଗୋଟେ କ୍ୱେଶ୍ଚନ୍କୁ ରହିବ ଗୋଟେ ମାର୍କ, ଯେଉଁଟାକି ତୁମର 40 ମାର୍କ। ସେହିପରି ବେସିକ୍ କମ୍ପ୍ୟୁଟର ମଧ୍ୟ ତୁମର 40 ମାର୍କ ଆସିବ, ଆଉ ଶେଷରେ ତୁମର ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଆସିବ ତୁମର 20 ମାର୍କ। ଏହିପରି ଭାବରେ ଟୋଟାଲ୍ ତୁମର 180 କ୍ୱେଶ୍ଚନ୍ ହେଇଯିବ, ଆଉ 180 କ୍ୱେଶ୍ଚନ୍କୁ ଦେବ ତୁମର 180 ମାର୍କ। ଆଉ ଏଇଥିପାଇଁ ତୁମକୁ ସେ ସମୟ ଦେବ, କେତେ ସମୟ ଦେବ? ଏଇଥିପାଇଁ ସେ ତୁମକୁ ସମୟ ଦେବ 3 ଘଣ୍ଟା। କେତେ? 3 ଘଣ୍ଟା ସେ ତୁମକୁ ସମୟ ଦେବ। ଏହି ସମୟ ଭିତରେ ଆମକୁ ପୁରାପୁରି ଭାବରେ ଏଇ 180ଟି କ୍ୱେଶ୍ଚନ୍ ଆମକୁ ଆଟେଣ୍ଡ କରିବାର ଅଛି। ଦେଖ, ପିଲା କ'ଣ କରନ୍ତି ନା, ପିଲା ଭାବନ୍ତି ଯେ ମୋର ଇଂଲିଶରେ ଦୁର୍ବଳ ଅଛି କିମ୍ବା ମ୍ୟାଥରେ ଦୁର୍ବଳ ଅଛି କିମ୍ବା ମୁଁ କମ୍ପ୍ୟୁଟର ମୋ ଦ୍ୱାରା ଆସୁନି। ଦେଖ, ସେ ଯଦି ଏମିତି ଭାବେ, ଦେଖ, ଟୋଟାଲ୍ ହେଉଛି ତୁମର କେତେ? ଟୋଟାଲ୍ ହେଉଛି ଆମର କେତେ? 180 ମାର୍କ। କେତେ? 180 ମାର୍କ। ମୁଁ ଯଦି ଭାବିବି, ଯଦି ଗୋଟେ କିମ୍ବା ଯଦି ଗୋଟେ ପିଲାଟି ଭାବିବ ଯେ ମୋର ମ୍ୟାଥ୍ ଆସୁନି, ମୁଁ ମ୍ୟାଥର 40 ମାର୍କକୁ ପଢ଼ିବେନି, ସେ ମ୍ୟାଥର 40 ମାର୍କକୁ ଗୁରୁତ୍ୱ ଦେବନି। ତ ଦେଖ, ସେ ଯଦି ମ୍ୟାଥର 40 ମାର୍କକୁ ଗୁରୁତ୍ୱ ଦେଲାନି, ସେ ଟୋଟାଲି ପଢ଼ିଲାନି ମ୍ୟାଥକୁ, ତ 180ରୁ 40 କାଟିଦିଅ, କେତେ ହେଇଯିବ? 140 ମାର୍କ। ତ ସେ 140 ମାର୍କ ପରୀକ୍ଷା ଦେବ। କିନ୍ତୁ ଜଣେ ଯଦି ଭଲସେ ପ୍ରିପାରେସନ୍ ହେଇଛି, ତାକୁ ମ୍ୟାଥ୍ ଆସୁନି, ମ୍ୟାଥ୍ ନ ଆସିଲେ ବି ସେ ଯଦି ତା'ର ଚେଷ୍ଟା ଫଳରେ ମ୍ୟାଥ୍କୁ କିଛି ପଢ଼ିକି ଯାଇଛି, ତ ସେ 180 କ୍ୱେଶ୍ଚନ୍ ଆଟେଣ୍ଡ କରିବ। ବୁଝିପାରିଲ ନାହିଁ? ଯଦି 180 କ୍ୱେଶ୍ଚନ୍ ଜଣେ ଆଟେଣ୍ଡ କରୁଛି ଆଉ ଜଣେ 140 କ୍ୱେଶ୍ଚନ୍ ଆଟେଣ୍ଡ କରୁଛି, କାହାର ମାନେ ଫାଇଦା ଅଛି? 180 ବାଲାର ନିହାତି ପାଇବାର ଚାନ୍ସ ଅଧିକା ହେଇଯିବ। ତ ତୁମେ ଭାବନି, ଯେଉଁଟା ବି ତୁମର ଦୁର୍ବଳତା ଅଛି, ତୁମେ ଦୁର୍ବଳତାକୁ ଭାବନି, ସେ ଦୁର୍ବଳତାକୁ ତୁମେ କଠିନ ପରିଶ୍ରମ ମାଧ୍ୟମରେ ତାହାକୁ ପୁଣି ତୁମେ ତୁମର ପୁରା ନିଜର ପୁରା ଦୁର୍ବଳତାକୁ ତୁମେ ହଟେଇ ଦେଇପାରିବ। ତ ତୁମେ ଭାବନି ଯେ ମୋର ଇଂଲିଶ ଦୁର୍ବଳ ଅଛି, ମ୍ୟାଥ୍ ଦୁର୍ବଳ ଅଛି କିମ୍ବା କମ୍ପ୍ୟୁଟର ଦୁର୍ବଳ ଅଛି। ଯେକୌଣସି ଜିନିଷ ବି ହୁଏ, ଯଦି ଆମେ ପଢ଼ିବା, ତାହାକୁ ପରିଶ୍ରମ କରିବା, ତ ସେଥିରେ ଆମେ ନିହାତି ଭାବରେ ପାରଙ୍ଗମ ହେଇପାରିବା। ତ ବୁଝିଗଲା? ଆମକୁ କ'ଣ କରିବାର ଅଛି? ପୁରା 180ଟି କ୍ୱେଶ୍ଚନ୍ ଆମକୁ ଟାର୍ଗେଟ୍ କରିବାର ଅଛି। ବୁଝିଗଲା? କାହିଁକି ନା ଗଲା ମାନେ ପ୍ରିଭିୟସ୍ରେ ଯେଉଁ କଟଅଫ୍ ଯାଇଥିଲା, ଟିକେ ହାଇ କଟଅଫ୍ ଯାଇଥିଲା। ପୁଣି ଏଥର ପିଲାମାନେ କ'ଣ ବହୁତ ଗୁଡ଼ିଏ ପୁରା ବହୁତ ସମୟ ଧରି ପଢ଼ି ଆସୁଛନ୍ତି, ସେମାନଙ୍କ ସହିତ ଆମକୁ କମ୍ପିଟିସନ୍ କରିବାର ଅଛି। ବୁଝିଲା ନାହିଁ? ତ ସେଥିପାଇଁ ଆମକୁ କଠିନ ପରିଶ୍ରମ ଫଳରେ ଯାଇ ଏଇ ମାନେ ଆମେ ଏକ୍ଜାମ୍ଟି କ୍ରାକ୍ କରିପାରିବା। ତ ସେଥିପାଇଁ ଆମକୁ କ'ଣ ହାର୍ଡ଼ ଲେବର କରିବାକୁ ପଡ଼ିବ। ଆଉ ତ ସେଥିପାଇଁ କ'ଣ ଆମେ ବି ମଧ୍ୟ ତୁମ ପାଇଁ କଠିନ ଲେବର କରିବୁ। ସେଥିପାଇଁ ତୁମକୁ ଆମକୁ ସାଥ ଦେବାକୁ ପଡ଼ିବ, ପ୍ରତିଦିନ କ୍ଲାସ୍ କରିବାକୁ ପଡ଼ିବ, ଯାହାଫଳରେ କ'ଣ ଆମକୁ ମୋଟିଭେସନ୍ ମିଳିବ ଆଉ ତୁମ ପାଇଁ କ'ଣ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆଣିପାରିବୁ। ବୁଝିହେଲା? ତ ଚାଲ ଦେଖିବା ଆମେ ଏହାର ପୁରା ଡିଟେଲ୍ ସିଲାବସ୍କୁ। ଇଏ ଥିଲା ତୁମର ଏକ୍ଜାମ୍ ପ୍ୟାଟର୍ନ, ମୁଁ ତୁମକୁ କହିଦେଲି। ତ ଏଇ ଏକ୍ଜାମ୍ ପ୍ୟାଟର୍ନରେ ଏ ଯେଉଁ ସବଜେକ୍ଟ ରହିଛି, ଏ ସବଜେକ୍ଟ କ'ଣ କ'ଣ ପୁରା ଡିଟେଲ୍ ସିଲାବସ୍ ଆମେ ଏବେ ଦେଖିବା। ଦେଖ, ସିଲାବସ୍ରେ କ'ଣ ରହିଛି ଦେଖ, ପୁରା ଡିଟେଲ୍ ସିଲାବସ୍ ଆମେ ଦେଖିବା। ଦେଖ, ପହିଲା ଆମର ରହିଛି ପ୍ରଥମେ ଜେନେରାଲ ନଲେଜ୍ ମାନେ ଜିକେ। ଜିକେରେ ଆମର କ'ଣ କ'ଣ ଆସିବ ଦେଖ। ଜିକେରେ ଆମର ଆସିବ ପ୍ରଥମେ ଦେଖ, ଆମକୁ ପୁରା ସିଲାବସ୍ର ଗୋଟିଏ ଗୋଟିଏ ଟପିକ୍ ପୁରା ଡିଟେଲ୍ସ ଭାବରେ ପୁରା ଡିପଲି ପଢ଼ିବାକୁ ଯିବାକୁ ପଡ଼ିବ। କାହିଁକିନା କିଏ ଜାଣେ ଏ ଜିକେରେ କେମିତି କ'ଣ ଆସିବ। ଯେ ଭାବନ୍ତି ଯେ ପିଲାମାନେ ନା ଆମେ ଜିକେରେ କିଏ କେଉଁଠୁ ପଢ଼ିବ କିଏ ଜାଣେ, ଆମେ ଟିକେ ଟିକେ ଦେଖି ଦେଖି ପଳେଇଯିବା। କିନ୍ତୁ ଏମିତି ନୁହେଁ। ଆମେ ତୁମକୁ ପୁରା କଥା ଦେଉଛୁ, ପୁରା ଡିଟେଲ୍ସ ଭାବରେ ଆମେ ତୁମକୁ ପଢ଼େଇବୁ ଆଉ ନିହାତି ଭାବେ ତୁମର ଏକ୍ଜାମ୍ କ୍ରାକ୍ କରାଇବୁ। ବୁଝିଲେ? ଆମ ଉପରେ ଟିକେ ବିଶ୍ୱାସ ରଖ, ହେଲା। ଦେଖ, ଏଥିରେ କ'ଣ ଅଛି ଜିକେରେ ଦେଖ। ଜିକେରେ ଅଛି Indian from ancient India and Indian national movement. କ'ଣ କ'ଣ ପଡ଼ିବ ଦେଖ। ଏଥିରେ ପଡ଼ିବ ତୁମର ଆନସିଏଣ୍ଟ ଇଣ୍ଡିଆ ପଡ଼ିବ, ନ୍ୟାସନାଲ୍ ମୁଭମେଣ୍ଟ ପଡ଼ିବ। ଆଉ କ'ଣ ପଡ଼ିବ ଦେଖ, physical and economic geography of the country, ଆମ ଦେଶର ମାନେ ଆମର ଭୌତିକ ଆଉ ଅର୍ଥନୈତିକ ଭୂଗୋଳ ପଡ଼ିବ। ତାପରେ ପଡ଼ିବ main feature of Indian agriculture and national resource, Indian agriculture ବିଷୟରେ ପଡ଼ିବ, ନ୍ୟାସନାଲ୍ ରିସୋର୍ସ ବିଷୟରେ ପଡ଼ିବ। ତାପରେ ଆମର ଯେଉଁଟାକି ଦେଖ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ମଧ୍ୟ ପଡ଼ିବ, ସରି। ତାପରେ ପଡ଼ିବ ଆମର ପଞ୍ଚାୟତରାଜ ପଡ଼ିବ।
ତାପରେ ଆଡ଼ମିନିଷ୍ଟ୍ରେସନ୍ ପଡ଼ିବ, ଆଉ ତାପରେ ରହିବ ତୁମର Planning and Economic Development of India, ଏଇଟା ମଧ୍ୟ ତୁମର ପଡ଼ିବ। ହେଲା, ଇଏ ଥିଲା ତୁମର ଜିକେ। ଜିକେରେ ପୁଣି କ'ଣ ଆସୁଛି ଦେଖ। ଜିକେରେ ପୁଣି ତୁମର ସବ୍ ଟପିକ୍ ଅଛି, ଯେମିତି ତୁମର ଷ୍ଟାଟିକ୍ ଜିକେ ମଧ୍ୟ ଆସିପାରେ। କ'ଣ ଷ୍ଟାଟିକ୍ ଜିକେ ମଧ୍ୟ ତୁମ ସିଲାବସ୍ରେ ରହିଛି, ଯେପରି ରହିଛି ତୁମର famous personality, books and author, award, honours, day, date, year, national and international institution। ଏଇଟା ହେଉଛି ତୁମର ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ ମାନେ କ'ଣ? ଯେଉଁଟା ବଦଳିନି। ମନେକର ମୁଁ ତୁମକୁ କହିଲି ଯେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? କିଏ ଭାରତର ପ୍ରଥମ ରାଷ୍ଟ୍ରପତି? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ କ'ଣ ତାଙ୍କ ନାଁ ବଦଳିଯିବ କି? ନା। ଷ୍ଟାଟିକ୍ ମାନେ ଯେଉଁଟା ସ୍ଥିର, କେବେ ବଦଳିନି, ସେଇଟା ହେଉଛି ତୁମର ଷ୍ଟାଟିକ୍ ଜିକେ। ତ ଏଇ ଷ୍ଟାଟିକ୍ ଜିକେ ମଧ୍ୟ ତୁମର ଆସିବ। ଆଉ କ'ଣ ଆସିବ? ତାପରେ ଦେଖ ଓଡ଼ିଶା, ଯେହେତୁ ଏ ଓଡ଼ିଶାର ଏକ୍ଜାମ୍ଟି ହେଉଛି, ଓଡ଼ିଶା ଭିତରେ ଓଡ଼ିଶାର କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ଯେଭଳି ତୁମର ପୂର୍ବ ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ ତୁମେ ଦେଖିଥିବ, ଯଦି ବି ଦେଖିନ ଚିନ୍ତା କରନି, ମୁଁ ତୁମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ କରାଇବି। ପ୍ରଥମେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା, ତାପରେ ଯେ ଆମେ ଥିଓରି ଷ୍ଟାର୍ଟ କରିବା। ବୁଝିହେଲା? ତ ଓଡ଼ିଶା ଜିକେ ମଧ୍ୟ ଆସିବ, ଯେପରି ଓଡ଼ିଶାର ହିଷ୍ଟ୍ରି ବିଷୟରେ ପଡ଼ିବ, ଓଡ଼ିଶା ଜୋଗ୍ରାଫି ବିଷୟରେ ପଡ଼ିବ, culture of Odisha, polity and economy Odisha, ଏଇ ଚାରିଟି ବିଷୟରେ ତୁମ ଓଡ଼ିଶା ଜିକେରେ ପଡ଼ିପାରେ। ବୁଝିହେଲା? ତାପରେ ଦେଖ, ତୁମର କରେଣ୍ଟ ଆଫେୟାର୍ସ ମଧ୍ୟ ଆମେ ଟିକେ ପଢ଼ିଦେବା। କରେଣ୍ଟ ଆଫେୟାର ଭଲସେ ପୁରା ଡିପଲି ପଢ଼ିବା, ତାପରେ ଯେ ଆମେ ଏକ୍ଜାମ୍ ହଲ୍କୁ ଯିବା। ବୁଝିହେଲା? ଏହିପରି ଭାବରେ ତୁମର ପୁରା କମ୍ପ୍ଲିଟ୍ ଜିକେର ସିଲାବସ୍ ମୁଁ ତୁମକୁ କହିଦେଲି। ଏହାକୁ ଆମେ ଗୋଟେ ଗୋଟେ କରି ଡିଟେଲ୍ସ ଭାବରେ ପଢ଼ିବା। ଆଉ ପଢ଼ି ସାରିଲା ପରେ ଆମେ କ'ଣ କରିବା? ଟପିକ୍ ୱାଇଜ୍ ପ୍ରଥମେ କ୍ୱେଶ୍ଚନ୍ ସିରିଜ୍ କରିବା, ତାପରେ ଯାଇ ପୁଣି ମିକ୍ସ କ୍ୱେଶ୍ଚନ୍ କରିବା। ଏତେ କରିସାରିଲା ପରେ ଆଉ ତୁମର କିଛି ବି ଅସୁବିଧା ହେବନି। ମୁଁ ପୁରା ପୁରା 100% ଗ୍ୟାରେଣ୍ଟି ସହ କଥା ଦେବି। ଯଦି ତୁମେ ଆମ କ୍ଲାସ୍ ଗୁଡ଼ାକ ଜଏନ୍ କରିବ, ତାପରେ ତୁମେ ପ୍ରାକ୍ଟିସ୍ କରିବ, ତ ନିହାତି ଭାବରେ ତୁମେ ଏକ୍ଜାମ୍ଟି କ୍ରାକ୍ କରିପାରିବ। ବୁଝିହେଲା? ତାପରେ ଆକୁ ଦେଖ, ଇଏ ତୁମର ଥିଲା ଜିକେ। ଜିକେ ପରେ ତୁମର ରହିଛି ମେନ୍ ସବଜେକ୍ଟ, ଯେଉଁଟା ତୁମର ମ୍ୟାଥମେଟିକ୍ସ। ପିଲାମାନେ କ'ଣ କରନ୍ତି ନା, ଏଇ ମ୍ୟାଥ୍ ଶବ୍ଦଟି ଶୁଣି ପିଲାମାନେ ଭୟ କରନ୍ତି। ଆକ୍ଚୁଆଲି ପ୍ରକୃତରେ ମ୍ୟାଥରେ କିଛି ନାହିଁ। ଯିଏ ମ୍ୟାଥର ମଜା ଉଠାଇ ପାରିଲା, ତାଠୁ ବଡ଼ ଖୁସି ଆଉ ଦୁନିଆରେ ନାହିଁ। ମ୍ୟାଥକୁ କରିବାରେ ଯଦି ତୁମ ମନରେ ଯଦି ମ୍ୟାଥର ମାଇଣ୍ଡସେଟ୍ ଢୁକିଗଲା, ତୁମକୁ ଏତେ ଖୁସି ଲାଗିବ, ଏତେ ଖୁସି ଲାଗିବ ଯେ ତୁମ ମ୍ୟାଥ୍ କରିବାକୁ ତୁମକୁ ଆଗ୍ରହ ବଢ଼ିପାରେ, ମାନେ ଆଗ୍ରହ ନିହାତି ଭାବରେ ବଢ଼ିବ। ତ ତୁମେ ମ୍ୟାଥକୁ ଡରନି, ମ୍ୟାଥକୁ ଭୟ କରନି, ମ୍ୟାଥରେ କିଛି ନାହିଁ। ଯଦି ତୁମେ କନସେପ୍ଟ କ୍ଲିଅର୍ ହେଇଯାଇଛ, ତ ତୁମେ ମ୍ୟାଥକୁ ପୁରା ତୁମ ହାତ ମୁଠାରେ ରଖିଦେବ। ବୁଝିହେଲା ନା ନାହିଁ? ତ ଦେଖ, ଏଇ ମ୍ୟାଥରେ କ'ଣ କ'ଣ ଅଛି ଦେଖ। ମ୍ୟାଥରେ ଅଛି ତୁମର number system, ratio proportion, average, partnership, quadratic equation, loss profit, time and work, pipes and cisterns। ତାପରେ ରହିଛି ତୁମର କ'ଣ? Boat stream, problem on H, problem on train। ତାପରେ ରହିଛି ତୁମର mixture of alligation, time, speed, distance, mensuration ଆଉ ଜିଓମେଟ୍ରି। ତ ଏଇଗୁଡ଼ା ଟପିକ୍ ରହିଛି ତୁମର ମ୍ୟାଥମେଟିକ୍ସରେ। ତ ସେଥିପାଇଁ ଆମେ କ'ଣ, ଏତେ ଗୁଡ଼ା ଟପିକ୍ ଯେହେତୁ ଅଛି, ତ ତୁମେ ଯଦି ନୋଟିଫିକେସନ୍ ବାହାରିଲା ତାପରେ ପଢ଼ିବ, ଏଇଟା ହେବ କି? ଦେଖ, ପିଲା କେତେ ଆଗରୁ ମାନେ ପୁରା ପ୍ରିପାରେସନ୍ ହେଉଛି, ଆଉ ତୁମେ ନୋଟିଫିକେସନ୍ ଆସିଲା ପରେ ପଢ଼ିବ, ତୁମେ ତାଙ୍କୁ ପହଞ୍ଚାଇ ପାରିବ କି ନା? ତ ସେଥିପାଇଁ ଆମେ କ'ଣ, ଆଗରୁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ନୋଟିଫିକେସନ୍ ବାହାରିଯିବ, ଯେଉଁ ସମୟରେ ନୋଟିଫିକେସନ୍ ବାହାରିଯିବ, ସେ ସମୟରେ ଆମର ଥିଓରି ଅଲରେଡ଼ି ସରିଯାଇଥିବ। ତାପରେ ଯେତେବେଳେ ନୋଟିଫିକେସନ୍ ପରେ ଯେତେବେଳେ 2 ମାସ ପରେ ଏକ୍ଜାମ୍ ହେବ, ହଁ ନା ନାଇଁ? 2 ମାସ ତ ନିହାତି ନେବ। ସେ 2 ମାସ ଏକ୍ଜାମ୍ ଭିତରେ ଆମେ କ'ଣ ପୁଣି ରିଭିଜନ୍ କରିସାରିଥିବା। ତ ଆମର କନସେପ୍ଟ ପୁରା କ୍ଲିଅର୍ ହେଇକି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍କୁ ଆମେ ପ୍ରାକ୍ଟିସ୍ କରିଯିବେ, ମାନେ କରିସାରିଥିବେ। ତ ଭାବ, ଆମର କନସେପ୍ଟ ଆମର ମାନେ କେତେ ଆମର ପ୍ରିପାରେସନ୍ ଷ୍ଟ୍ରଙ୍ଗ ହେଇଯିବ। ସୋ ତ ସେଥିପାଇଁ ଆମକୁ ଏବେଠୁ କ'ଣ କରିବାକୁ ପଡ଼ିବ? ଆମକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ହିଁ ପଡ଼ିବ, ଯଦି ଆମର ଏକ୍ଜାମ୍ ଜବ୍ ପାଇବାର ଅଛି। ଆଉ ଯାହାର ଏକ୍ଜାମ୍ ଦରକାର ନାହିଁ, ସେ କେବଳ ପରୀକ୍ଷାକୁ ଯିବ, ବୁଲିକିନା ଆସିବ, ତ କିଛି ଦରକାର ନାହିଁ। ସେ କ୍ଲାସ୍ ଦେଖିଲେ ବି ଯାହା, ନ ଦେଖିଲେ ବି ତାହା, ତାର କିଛି ମୂଲ୍ୟ ଦେବନି। ବୁଝିହେଲା? ଇଏ ହେଉଛି ତୁମ ପାଇଁ ଶେଷ ସୁଯୋଗ। ୟା ପରେ ଇଲେକ୍ସନ୍ ପରେ କିଏ ଜାଣେ କେବେ ପୁଣି ଜବ୍ ଆସିବ, ପୁଣି 5 ବର୍ଷ ଦେଖାଦେବନି। ବୁଝିହେଲା ନା ନାଇଁ? ଇଏ ଥିଲା ତୁମର ଗଣିତ। ଆକୁ ଦେଖିବା। ତାପରେ ଦେଖ ତୁମର ଇଂଲିଶ। ଇଂଲିଶକୁ ମଧ୍ୟ ପିଲା ବହୁତ ଭୟ କରନ୍ତି। ଇଂଲିଶରେ କିଛି ନାହିଁ। ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍, ଭାଷା। ଯଦି ଆମେ ଭାଷାକୁ ବୁଝିପାରିଲେ, ତ ଯେପରି ଓଡ଼ିଆ ଗୋଟିଏ ଲାଙ୍ଗୁଏଜ୍, ଇଂଲିଶ ମଧ୍ୟ ଗୋଟିଏ ଲାଙ୍ଗୁଏଜ୍। ଯଦି ଆମେ ଇଂଲିଶକୁ ଇଂଲିଶ ଭାବି ପଢ଼ିବା, ତ କିଛି ହେବନି। ଯଦି ଇଂଲିଶର ରୁଲ୍କୁ ଆମେ ପଢ଼ିବା, କିଏ ରୁଲ୍ ହିସାବରେ ପଢ଼ାଉଛି, କିଏ କନସେପ୍ଟ ହିସାବରେ ପଢ଼ାଉଛି, ତ ଯାହାକୁ ଯେମିତି ଭଲ ଲାଗିଲା। ବୁଝିହେଲା ନା ନାହିଁ? ତ ଆମେ ଯଦି ଇଂଲିଶକୁ ପଢ଼ିବା, ମନ ଧ୍ୟାନ ଦେଇ ପଢ଼ିବା, ତ ଇଂଲିଶ ମଧ୍ୟ ଏମିତି କିଛି ବଡ଼ କଠିନ ସବଜେକ୍ଟ ନୁହେଁ। ତ ଇଂଲିଶରେ କ'ଣ ଅଛି ଦେଖ। ଇଂଲିଶରେ ପଢ଼ିବ ତୁମର ଭାର୍ବ ପଢ଼ିବ, ପ୍ରିପୋଜିସନ୍ ପଢ଼ିବ, ଆଡ଼ଭାର୍ବ ପଢ଼ିବ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପଢ଼ିବ, ଏରର୍ କରେକ୍ସନ୍ ପଡ଼ିବ, tense, subject rearrangement, fill in the blanks with article। ବୁଝିହେଲା ନା? ତାପରେ ତୁମର ଆସିବ କମ୍ପ୍ରେହେନ୍ସିଭ୍। ତାପରେ ଆସିବ question answer, question based on unseen passage, ତୁମର ପେସେଜଟି ଆସିବ। ତାପରେ ଭୋକାବୁଲାରୀ, ସିନୋନିମ୍ସ, ଆଣ୍ଟୋନିମ୍ସ। ବୁଝିହେଲା ନା? ଏ ଉପରେ ଆମକୁ ଟିକେ ଏଇ ତିନିଟି ମାନେ ଯେଉଁ ରହିଲା ଭୋକାବୁଲାରୀ, ସିନୋନିମ୍ସ, ଆଣ୍ଟୋନିମ୍ସ, ଏହା ଉପରେ ଆମେ କ'ଣ କରିବା ନା ଟିକେ ଜୋର ଦେବା, ଯାହାଫଳରେ ଆମେ ଯଦି ଦେଖ, ମନେକର ଗୋଟିଏ କ୍ୱେଶ୍ଚନ୍ ଗୋଟିଏ ଆନ୍ସର୍ ବି ଯଦି ଆମେ କରିଦେଉଛି, ତ ପାଖାପାଖି ଆମେ 100ରୁ 200 ପିଲା ମଧ୍ୟ ଆଗରେ ରହିଯିବା। ତ ଭାବନି ଗୋଟିଏ ଏକ୍ଜାମ୍ ତୁମ ପରୀକ୍ଷାରେ ମୂଲ୍ୟ ନାହିଁ, ଗୋଟିଏ ଏକ୍ଜାମ୍ରେ ବି ବହୁତ ମୂଲ୍ୟ ଅଛି। ଏପରି ହାଫ୍ ମାର୍କର ବି ମୂଲ୍ୟ ଅଛି। ତ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଆମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ବୁଝିହେଲା? ତାପରେ ଦେଖିବା ଇଂଲିଶ ପରେ ତୁମର ଆସିବ କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ଟେଷ୍ଟରେ କ'ଣ ଆସୁଛି? କମ୍ପ୍ୟୁଟର ଟେଷ୍ଟ ଆସିବ ତୁମର ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍ ବିଷୟରେ ଆମେ ପଢ଼ିବା, MS ward ବିଷୟରେ ପଢ଼ିବା, MS power point ବିଷୟରେ ପଢ଼ିବା ଆଉ ଏକ୍ସେଲ୍ ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ତା ଉପରେ କ୍ୱେଶ୍ଚନ୍ ମଧ୍ୟ କରିବା। ବୁଝିହେଲା? ତାପରେ ତୁମର ଶେଷ ରହିଛି ତୁମର ଓଡ଼ିଆ ଲାଙ୍ଗୁଏଜ୍। ଏ ଓଡ଼ିଆ ଲାଙ୍ଗୁଏଜ୍ରେ କ'ଣ ଆସୁଛି? ଓଡ଼ିଆ ଲାଙ୍ଗୁଏଜ୍ରେ ତୁମର ଆସିବ ଧ୍ୱନି ଶବ୍ଦ ଆସିବ। ପାର୍ଟ ଅଫ୍ ସ୍ପିଚ୍ରେ କ'ଣ କ'ଣ ଆସିବ? ନାଉନ୍ ଆସିବ, ଆଡ଼ଜେକ୍ଟିଭ୍ ଆସିବ, ଭାର୍ବ ଆସିବ, ମାନେ ବିଶେଷ୍ୟ, ବିଶେଷଣ ଆଉ କ୍ରିୟା ଆସିବ। ତାପରେ ଆସିବ ତୁମର ଡେଭିଏସନ୍ ଅଫ୍ ୱାର୍ଡ଼, ୱାର୍ଡ଼ର କିପରି ଡେଭିଏସନ୍ ହେଇଛି, ୱାର୍ଡ଼ର କିପରି ଉତ୍ପତ୍ତି ହେଇଛି, ସେଇଟା ତୁମର ପଡ଼ିବ। ତାପରେ ତୁମର ଫର୍ମେସନ୍ ଅଫ୍ ୱାର୍ଡ଼, ଶବ୍ଦ ଗଠନ ବିଷୟରେ ପଡ଼ିବ, ଯେପରି ତୁମର ପ୍ରିଫିକ୍ସ, ମାନେ ତୁମର ପୂର୍ବ ପଦ ଯେଉଁଟା ତୁମର ରହିଛି। ପ୍ରିଫିକ୍ସ ମାନେ କ'ଣ? ତୁମର ଉପସର୍ଗ। ସଫିକ୍ସ ଯେଉଁଟା ତୁମର ରହିଛି ପ୍ରତ୍ୟୟ। ତାପରେ ଏଡ଼ିୟମ୍, ଏଡ଼ିୟମ୍ ମାନେ ରୂଢ଼ି। ଏଇଗୁଡ଼ାକ ତୁମ ପରୀକ୍ଷାରେ ଆସିବ। ତ ମୁଁ ତୁମକୁ ଡିଟେଲ୍ସ ଭାବରେ ତୁମର ସିଲାବସ୍କୁ ପୁରାପୁରି କହିଦେଲି। ବୁଝିହେଲା? ତ ଯେଉଁମାନେ ବି ସିଲାବସ୍ ମାନେ ଚାହୁଁଛ, ସିଲାବସ୍ଟିକୁ ରଖିବାକୁ ଚାହୁଁଛ, ତ ଆମେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହୋଇପାରିବ। ଆଉ ସେ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଏଇ ତୁମର ସିଲାବସ୍କୁ କ'ଣ କରିବି? ସେୟାର କରିଦେବି। ତୁମେ ସିଲାବସ୍କୁ ଡିଟେଲ୍ସ ଭାବରେ ଦେଖିଦେବ। ବୁଝିହେଲା? ଏହିପରି ଭାବରେ କ'ଣ ଆମେ କମ୍ପ୍ଲିଟ୍ ସିଲାବସ୍କୁ ଆମେ ପରୀକ୍ଷାରେ, ମାନେ ପରୀକ୍ଷା ଆଗରୁ ଆମେ ଥିଓରିଟାକୁ ପୁରା କମ୍ପ୍ଲିଟ୍ କରିଦେବା। ତ ଯଦି ତୁମେ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଛ, ତ ମେହେର ଷ୍ଟଡି ସେଣ୍ଟର ତୁମେ ଟେଲିଗ୍ରାମ ସର୍ଚ୍ଚ କରିବ, ନିହାତି ଭାବରେ ଆମ ଲୋଗୋ ଦେଖାଦେବ ଆଉ ତୁମେ ସେଥିରେ ଜଏନ୍ ହୋଇପାରିବ, କିମ୍ବା ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ତୁମେ ଡାଇରେକ୍ଟ ସେଥିରେ ଜଏନ୍ ହୋଇପାରିବ। ତ ତୁମେ ସାଙ୍ଗମାନେ ତ ଭାବନି ଯେ ଆମେ ତୁମକୁ ଅଧାରୁ ଛାଡ଼ିଦେବୁ। ଆମେ ତୁମକୁ ପୁରା କମ୍ପ୍ଲିଟ୍ ଭାବରେ, ପୁରାପୁରି ଭାବରେ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ, ଏପରି ଏକ୍ଜାମ୍ ପୁରା ସରିକି ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ ଆମେ ତୁମ ସାଥିରେ ରହିବୁ। ଚିନ୍ତା କରନି। ପୁରା ଡିଟେଲ୍ସ କ୍ଲାସ୍ ହେବ, ପ୍ରତିଦିନ କ୍ଲାସ୍ ହେବ, କୌଣସି ଦିନ ତୁମର ଫାଙ୍କା ରହିବନି। ପ୍ରତ୍ୟେକ ଦିନ 4ଟା 5, 4ଟାରୁ 5, ସରି, 4ରୁ 5ଟି କ୍ଲାସ୍ ହେବ। ଆଉ ତାକୁ ପୁଣି ତୁମକୁ ରିଭିଜନ୍ କରିବାକୁ ପଡ଼ିବ। ଯଦି ତୁମେ ଦିନକୁ ନିହାତି ଭାବରେ 7ରୁ 8 ଘଣ୍ଟା ପଢ଼ିବ, ତ ନିହାତି ଭାବରେ ତୁମେ ଏକ୍ଜାମ୍ଟିକୁ କ୍ରାକ୍ କରିଯିବ। ତ ବୁଝିହେଲା? ତ ସାଙ୍ଗମାନେ, ଏ ଥିଲା ତୁମର ଡିଟେଲ୍ସ ସିଲାବସ୍ ମୁଁ ତୁମକୁ କହିଥିଲି। ଆଉ ଯଦି ତୁମକୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ଆମେ ତୁମକୁ କିଛି ଦେଇପାରିବୁ ଭଳିଆ ଲାଗୁଛି, ତୁମ ଏକ୍ଜାମ୍ରେ କିଛି ସାହାଯ୍ୟ କରିପାରିବା ଭଳିଆ ଲାଗୁଛି, ତ ଚ୍ୟାନେଲ୍ଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଆଜିଠୁ କିମ୍ବା କାଲିଠୁ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ପ୍ରତ୍ୟେକ ଦିନ 3ରୁ 4ଟି ଭିଡ଼ିଓ ଆସି ତୁମର ପୁରାପୁରି କମ୍ପ୍ଲିଟ୍ ଭାବରେ ଆମ ଥିଓରି, ତୁମକୁ ଥିଓରି ଆମେ କଭର୍ କରାଇଦେବୁ। ତ ସାଙ୍ଗମାନେ, ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ ଦେବେ କିମ୍ବା କମେଣ୍ଟ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦେବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆମର ଥିଓରି କ୍ଲାସ୍ରେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ। Thank you, ଧନ୍ୟବାଦ,